ଅଗ୍ନିପଥକୁ ଓଡ଼ିଶାରେ ବିରୋଧ, କଟକରେ ବିକ୍ଷୋଭ, ପୁଲିସର ଲାଠିମାଡ଼। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ଶୁକ୍ରବାର କଟକରେ ଏହାର ତାତି ଦେଖିବାକୁ ମିଳିଛି। କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଆର୍ମି ନିଯୁକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରାଯାଇଛି। ଶତାଧିକ ଯୁବକ ରାସ୍ତା ଉପରେ ହାତରେ ଠେଙ୍ଗା ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ ଦୌଡ଼ୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ତମେ ଜାଣିଛ କଣ ହବ? ଯଦି ତମର ପୋଲିସ କମ୍ପ୍ଲେନ ହେଲା, ତାହେଲେ ପୋଲିସ ଭେରିଫିକେସନ ହବ।
ଶୁଣ ବାବୁ, ତମେ ଆମେ ପିଟା ମରା ହେଲେ କିଛି ଫାଇଦା ହବନି। ରାଦର ତମେ ମାନେ ଅସୁବିଧାରେ ପଡିବ।
ତମକୁ କୌଣସି ପ୍ରକାର ତମର କ୍ୟାରିୟରକୁ ଆଞ୍ଚ ନ ଆସୁ, ଆମେ ସେଟା ଚାହିଁବୁ। କିନ୍ତୁ ଯଦି ତମେ ଠେଙ୍ଗା ବାଡି ଧରିବ ଆଉ ତମେ ଯଦି ଉପଦ୍ରବ କରିବ, ତାହେଲେ ଦେଖ, ତମକୁ ଆମେ ଇଲିଗାଲ ଆକ୍ସନ ନେବୁ।
ବୁଝିଲେ ତ? ତମ ପ୍ରତି ଆମର ସମବେଦନା ଅଛି।
ହଁ, ତମର କଥା ଶୁଣ।
ଆଗକୁ ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଭୟାବହ ହେବ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ରିଙ୍ଗ ରୋଡରେ ରାସ୍ତା ଅବରୋଧ ବେଳେ ସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ଲାଠିମାଡ଼ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସେନାରେ ଭର୍ତ୍ତି ନେଇ ନୂଆ ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶର ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀର ଅନେକ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ବିହାରରେ ବିକ୍ଷୋଭକାରୀମାନେ ଟ୍ରେନ୍ ମଧ୍ୟ ପୋଡ଼ି ଦେଇଛନ୍ତି।
ଆହୁରି ତମର ଲମ୍ବା କ୍ୟାରିୟର ଅଛି। ଆଇନକୁ ହାତକୁ ନବ, ପୋଲିସ କେସ୍ ହବ, ତମର କ୍ୟାରିୟର ଉପରେ ପ୍ରଭାବ ପଡିବ। ତମେ ବିଲକୁଲ ଆଇନକୁ ହାତକୁ ନିଅନ୍ତୁ। ତମର ଯାହା କହିବାର ଅଛି, ତମର ଯାହା ତମର ଅଭିଯୋଗ ଅଛି, ତାହା ପ୍ରପରଲି ଜଣାଇବ ତମେ ଶୃଙ୍ଖଳିତ ହିସାବରେ। ଆମେ ପ୍ରପର ତମକୁ କହିଥିଲୁ, ଠିକ ଅଛି, ତମେ ତମର ରାଇଟ୍ ଅଛି, ତମେ ଆସିଲ, ତମେ ପ୍ରୋଟେଷ୍ଟ କଲ, କିନ୍ତୁ ୟାର ମାନେ ନାହିଁ ଯେ ତମେ ଯାଇକରି କୋଉଠି ଭଙ୍ଗାରୁଜା କରିବ ଆଉ ଲୋକଙ୍କୁ ଇନକନଭିନିୟନ୍ସ କରିବ। ବୁଝିଲ?
ଜୋର ପାଟିରେ କୁହ, ସାର୍ ଯାହା କହିଲେ ବୁଝିଲ? କିଛି ଆଉ ପ୍ରୋବ୍ଲେମ ହବନି।
ଆମେ ତମ ସାଙ୍ଗରେ ଅଛୁ, ଆମେ ଏନସିଓର କରିବୁ ତମ କ୍ୟାରିୟର ପ୍ରତି କିଛି, କିନ୍ତୁ ତମେ ବିଲକୁଲ ବି ତମେ ଭଙ୍ଗାରୁଜା କି ଇଲିଗାଲ କାମ କରିବନି। ଠିକ ଅଛି।
ଆଉ ଆମେ
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।